ନମସ୍କାର ଦର୍ଶକବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଦେଖିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଘରେ ବସି ବଦଳାନ୍ତୁ ଆଧାରରେ ଫଟୋ। ଆଧାରରେ ନିଜ ଫଟୋ ଭଲ ଲାଗୁନି କି? ଘରେ ବସି ଏମିତି ବଦଳାନ୍ତୁ। ଭାରତରେ ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ହେଉଛି ନାଗରିକମାନଙ୍କର ସବୁଠାରୁ ବଡ଼ ପରିଚୟ ଓ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏଥିରେ ବ୍ୟକ୍ତିର ଜନସଂଖ୍ୟା ଏବଂ ବାୟୋମେଟ୍ରିକ୍ ତଥ୍ୟ ରହିଛି। ଜନସଂଖ୍ୟାରେ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଇତ୍ୟାଦି ଜିନିଷ ଅନ୍ତର୍ଭୁକ୍ତ। ବାୟୋମେଟ୍ରିକରେ ରେଟିନା, ଫିଙ୍ଗର ପ୍ରିଣ୍ଟ, ଫଟୋଗ୍ରାଫ ଇତ୍ୟାଦି ଜିନିଷ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଏହା ଆଗ ଖୋଜାଯାଏ। ସେଥିପାଇଁ ଏହାକୁ ଅପଡ଼େଟ୍ ରଖିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକଙ୍କର ଆଧାର କାର୍ଡ଼ରେ ଫଟୋ ବହୁତ ଖରାପ ଆସିଥାଏ, କିନ୍ତୁ ଫଟୋ ବହୁତ ପୁରୁଣା ହୋଇଯାଇଥାଏ। ଯେତେବେଳେ ଏହାକୁ ଆପଣ କୌଣସି ସ୍ଥାନକୁ ନିଅନ୍ତି, ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ ଓ ସେହି ସମୟରେ ଆପଣଙ୍କର ଆଧାର କାର୍ଡ଼ ଅଦରକାରୀ ହୋଇଯାଏ। ତେଣୁ ଆପଣ ଚାହିଁଲେ ଏହି ଫଟୋକୁ ବଦଳାଇ ପାରିବେ। ଆପଣ ଘରେ ବସି ଆଧାର କାର୍ଡ଼କୁ ସହଜରେ ଅପଡ଼େଟ୍ କରିପାରିବେ ଓ ଏଥିରେ ଆପଣଙ୍କର ଏକ ସୁନ୍ଦର ଫଟୋ ରଖିପାରିବେ। ସର୍ବପ୍ରଥମେ ଆଧାର ଅପଡ଼େଟ୍ ଫର୍ମ ପୂରଣ କରନ୍ତୁ, ଯାହା UIDAI ୱେବସାଇଟ୍ରୁ ଡାଉନଲୋଡ଼୍ ହୋଇପାରିବ କିମ୍ବା କୌଣସି ଆଧାର ନାମ ଲେଖା କେନ୍ଦ୍ରରୁ ମିଳିପାରିବ। ଆଧାର କେନ୍ଦ୍ରରେ ଯାଇ ଏହି ଫର୍ମ ଦାଖଲ କରନ୍ତୁ ଓ ସେଠାରେ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ କ୍ୟାପଚର୍ କରି ବାୟୋମେଟ୍ରିକ୍ ବିବରଣୀ ପ୍ରଦାନ କରନ୍ତୁ। ଏହି ଅପଡ଼େଟ୍ ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ଅପଡ଼େଟ୍ ଅନୁରୋଧ ନମ୍ବର URN ପାଇଁ ଏକ ରସିଦ ଜେନେରେଟ୍ ହେବ। ଏଥିପାଇଁ 90 ଦିନ ପର୍ଯ୍ୟନ୍ତ ନେଇପାରେ। ଥରେ ଆଧାର କାର୍ଡ଼ ଅପଡ଼େଟ୍ ହୋଇଗଲେ ଆପଣ UIDAI ୱେବସାଇଟ୍ରୁ ଆଧାର କାର୍ଡ଼ର ଡିଜିଟାଲ କପି ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ଜନଧନ ଯୋଜନାକୁ ଆସିବ 10,000। କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଜନଧନ ଖାତାକୁ ଆସିବ 10,000। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି, ଯେଉଁଥିରେ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଜନଧନ ଆକାଉଣ୍ଟଧାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସାରା ଦେଶରେ 47 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଉଛି। ବର୍ତ୍ତମାନ ସରକାର PM Jan Dhan ଯୋଜନା ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି। ଏହା ସହିତ ସରକାର ଏହି ଆକାଉଣ୍ଟରେ ବୀମା ସୁବିଧା ମଧ୍ୟ ଦେଉଛନ୍ତି। 10,000 ଟଙ୍କା କିପରି ପାଇବେ? ଯଦି ଆପଣ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଆପଣ ସରକାରଙ୍କ ଠାରୁ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି। ଏହି ସୁବିଧା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ ଗୋଟିଏ ଟଙ୍କା ନାହିଁ, ତେବେ ଆପଣ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଆମେ ପୂର୍ବରୁ ଓଭରଡ୍ରାଫ୍ଟର ସୁବିଧାରେ କେବଳ 5,000 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ସରକାର ଏହି ସୀମାକୁ 10,000କୁ ବୃଦ୍ଧି କରିଛନ୍ତି। ଯୋଜନାର ବିଶେଷତା କ'ଣ ଅଛି, ଆସନ୍ତୁ ଦେଖିନେବା। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ଏହି ସ୍କିମ୍ ଟଙ୍କା 60 ବର୍ଷ ବୟସରେ ମିଳିବ। ଏଥିରେ ବାର୍ଷିକ 36,000 ଟଙ୍କା ସ୍ଥାନାନ୍ତର କରାଯାଏ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ଯଦି ଆପଣଙ୍କର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଆନ୍ତି। ଯଦି ଆପଣର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ କେବଳ ଆପଣ ଏହାର ଲାଭ ଉଠାଇ ପାରିବେ। କେଉଁଠି ଖୋଲିବେ ଖାତା? ଆପଣ ଏହି ସରକାରୀ ଆକାଉଣ୍ଟକୁ ଘରୋଇ କିମ୍ବା ସରକାରୀ କ୍ଷେତ୍ର କିମ୍ବା ସରକାରୀ ବ୍ୟାଙ୍କର ଯେକୌଣସି ସ୍ଥାନରେ ଖୋଲିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ପୂର୍ବରୁ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସେହି ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ମଧ୍ୟ ରୂପାନ୍ତର କରିପାରିବେ। ଏହି ଖାତା ଖୋଲିବାକୁ ଆପଣ 10 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ପରବର୍ତ୍ତୀ ଖବର, କମୁଛି ତେଲ ଦର। ସୋରିଷ ତେଲର ଦାମ ହ୍ରାସ ପାଇଛି। ଏଣିକି ଶସ୍ତାରେ ମିଳିବ ସୋରିଷ ତେଲ। ଉତ୍ତରପ୍ରଦେଶରେ ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଖାଉଟି ସୋରିଷ ତେଲ ଖୁବ୍ ଶସ୍ତାରେ ପାଇପାରିବେ। ଏଠାରେ ସୋରିଷ ତେଲ ଲିଟର ପିଛା 154 ଟଙ୍କାରେ ମିଳୁଛି। ସେହିପରି ସୀତାପୁର ଜିଲ୍ଲାରେ ଏହାର ଦାମ 153 ଟଙ୍କା ପ୍ରତି ଲିଟରକୁ ହ୍ରାସ ପାଇଛି। ବାଦାଉଁ ଜିଲ୍ଲାରେ ସୋରିଷ ତେଲ ଦରରେ ଲିଟର ପିଛା 54 ଟଙ୍କା ହ୍ରାସ ହୋଇଥିବା ରେକର୍ଡ କରାଯାଇଛି। ଏଠାରେ ସୋରିଷ ତେଲ 156 ଟଙ୍କା ପ୍ରତି ଲିଟର ବିକ୍ରି ହେଉଛି। ଅନ୍ୟପକ୍ଷରେ ଶାହଜାହାନପୁରରେ ସୋରିଷ ତେଲର ଦାମ ଲିଟର ପ୍ରତି 152 ଟଙ୍କା ରହିଛି। ସହାରନପୁର ଜିଲ୍ଲାରେ ସୋରିଷ ତେଲର ମୂଲ୍ୟରେ ହ୍ରାସ ପାଇଛି। ସହାରନପୁରର ଜିଲ୍ଲାରେ ସୋରିଷ ତେଲର ମୂଲ୍ୟରେ ହ୍ରାସ ଘଟିଛି। ଏଠାରେ ସୋରିଷ ତେଲ ଲିଟର ପିଛା 154 ଟଙ୍କା ରହିଛି। ସେହିପରି ମୁଜାଫରନଗରରେ ମଧ୍ୟ ସୋରିଷ ତେଲ ପ୍ରତି ଲିଟର 156 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ମିଟରରେ ଖାଉଟିମାନଙ୍କୁ 157 ଟଙ୍କାରେ 1 ଲିଟର ସୋରିଷ ତେଲ ମିଳିପାରୁଛି। ପରବର୍ତ୍ତୀ ଖବର, ଏବେ ମାଗଣାରେ ଡାଲି, ଚିନି, ଲୁଣ।
ଖାଲି ଚାଉଳ ଗହମ ନୁହେଁ, ମାଗଣାରେ ଡାଲି, ଲୁଣ ଓ ତେଲ ଯୋଗାଇବେ ସରକାର। ଏଣିକି ପ୍ରତି ପରିବାରକୁ ମିଳିବ ଡାଲି, ମସଲା ଓ ତେଲ। ପୂର୍ବରୁ ଗହମ ଓ ଚାଉଳ ମିଳୁଥିବା ବେଳେ ଏବେ ସବୁ ଘରକୁ ଡାଲି ଓ ମସଲା ତେଲ ଯୋଗାଇ ଦେବେ ସରକାର। ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରକୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍ ନାମକ ଏହି କାର୍ଯ୍ୟକ୍ରମରେ ମାସିକ 392 କୋଟି ଟଙ୍କା ଖର୍ଚ୍ଚ ହେବ। ଶୁକ୍ରବାର ଦିନ ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ, ରାଜ୍ୟର 1.6 କୋଟି ପରିବାରକୁ ଦାନା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଗେହଲଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନାର କାର୍ଯ୍ୟକାରିତାକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଆମ୍ବେଦକରଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚିତ। ସମ୍ବିଧାନ ନିର୍ମାତା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ତାଙ୍କ ଏକ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଆଜି ହାଇଦ୍ରାବାଦରେ ଉନ୍ମୋଚିତ ହୋଇଛି। ଏହି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଉନ୍ମୋଚିତ କରିଥିବା ବେଳେ ଏହି ଅବସରରେ ଆମ୍ବେଦକରଙ୍କ ନାତି ବଞ୍ଚିତ ବହୁଜନ ଆଘାଟି ଅଧ୍ୟକ୍ଷ ପ୍ରକାଶ ଆମ୍ବେଦକରଙ୍କ ସହିତ ବିଆରଏସ୍‌ର ବହୁ ନେତା ଉପସ୍ଥିତ ଥିଲେ। ପ୍ରତିମୂର୍ତ୍ତି ନିର୍ମାଣରେ 360 ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ସହିତ 114 ଟନ୍ ବ୍ରୋଞ୍ଜ ବ୍ୟବହାର କରାଯାଇଛି। 146.50 କୋଟି ଟଙ୍କା ବ୍ୟୟରେ ନିର୍ମିତ ମୂର୍ତ୍ତିକୁ ଚନ୍ଦ୍ରଶେଖର ରାଓ ଭାରତର ସର୍ବୋଚ୍ଚ ପ୍ରତିମା ବୋଲି କହିଥିଲେ। ଏହା ପ୍ରତ୍ୟେକ ଦିନ ସାଧାରଣ ଲୋକ ଏବଂ ରାଜ୍ୟ ପ୍ରଶାସନକୁ ପ୍ରେରିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ କପିଲ ଶର୍ମା ଶୋ। କମେଡିଆନ୍ କପିଲ ଶର୍ମା ଶୋ ସମୟରେ ଦେଶର ଅଧାରୁ ଅଧିକାଂଶ ପରିବାରରେ ଟିଭି ଅନ୍ ହୋଇଯାଇଥାଏ। ତାଙ୍କର ଏହି କମେଡି ଶୋ ଯେ ଅନେକ ଲୋକଙ୍କ ଦୁଃଖ କଷ୍ଟକୁ କିଛି କ୍ଷଣ ପାଇଁ ଭୁଲି ଓଠରେ ହସ ଦେଇଦିଏ, ଏଥିରେ ତିଳେ ବି ସନ୍ଦେହ ନାହିଁ। ତେବେ ଏହି ଶୋକୁ ନେଇ ଏକ ବଡ଼ କଥା ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି ଯେ ପ୍ରତି ବର୍ଷ ପରି ଏ ବର୍ଷ ବି କିଛି ଦିନ ପାଇଁ ବନ୍ଦ ରହିବ ଏହି କମେଡି ଶୋ। ରିପୋର୍ଟରୁ ଜାଣିବାକୁ ମିଳୁଛି ଯେ କପିଲ ଶର୍ମାଙ୍କ ଶୋର ଋତୁକାଳୀନ ବିରତିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କମେଡି କରି ସମସ୍ତଙ୍କୁ ହସାଇବା ଏକ କଷ୍ଟକର କାମ ହୋଇଥିବାରୁ କଳାକାରଙ୍କୁ କାମରୁ କିଛି ଦିନ ବିରତିର ଆବଶ୍ୟକତା ପଡ଼ିଥାଏ। ଫଳରେ ଶୋ ଲୋକଙ୍କୁ ବୋର୍ କରେ ନାହିଁ ଓ କିଛି ନୂଆ କଣ୍ଟେଣ୍ଟ ସୃଷ୍ଟିର ସୁଯୋଗ ବି ମିଳିଯାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ଦୁଃଖ ନୁହେଁ, ବରଂ ଖୁସି ଖବର। ଯଦିଓ ତାରିଖ ଘୋଷଣା ହୋଇନି, ତେବେ ଟିମ୍ ମେ ମାସ ଶେଷ ସୁଦ୍ଧା ହିଁ ଶୋକୁ ସାରିବାର ଯୋଜନା ରଖିଛନ୍ତି। ଏହାର ଶେଷ ଏପିସୋଡ୍ ଜୁନରେ ପ୍ରସାରଣ ହୋଇପାରେ। ତେବେ କପିଲ ଏଥର ତାଙ୍କ ବିରତି ସମୟକୁ ଏକ ଅନ୍ତର୍ଜାତୀୟ ଭ୍ରମଣରେ ବିତାଇବେ ବୋଲି ସୂତ୍ରରୁ ଜଣାପଡ଼ିଛି। ଦର୍ଶକଙ୍କୁ ଲମ୍ବା ସମୟ ଧରି ମିସ୍ କରିବାକୁ ନପଡ଼ୁ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଦର। ପାକିସ୍ତାନରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଲୋକଙ୍କ ଉପରେ ଭାର ପଡ଼ିବାକୁ ଯାଉଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାର ଆସନ୍ତା 2 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 10ରୁ 14 ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଏନେଇ ଶନିବାର ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ହେତୁ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବଢ଼ିପାରେ। ପେଟ୍ରୋଲର ବର୍ତ୍ତମାନର ଏକ୍ସ ଡିପୋ ମୂଲ୍ୟ ଲିଟର ପିଛା 272 ଟଙ୍କା, ଯାହା ଲିଟର ପିଛା 286.77 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଆଶା କରାଯାଉଥିବା ପେଟ୍ରୋଲ ବୃଦ୍ଧି ବର୍ତ୍ତମାନ ଟିକସ ହାର ଉପରେ ଆଧାରିତ। ପେଟ୍ରୋଲ ଉପରେ ସରକାର ଲିଟର ପିଛା 50 ପାକିସ୍ତାନ ଟଙ୍କା ଆଦାୟ କରୁଛନ୍ତି। ଏଭଳି ପରିସ୍ଥିତିରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଯେତେବେଳେ ଦେଶ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି, ଏହା ସହିତ ପାକିସ୍ତାନ ସରକାର ମଧ୍ୟ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳୁଥିବା ସହାୟତା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି।